ଆପଣମାନଙ୍କ ଭିତରୁ ଯେତେ ସାରା ଲୋକ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ଅପେକ୍ଷା କରିଥିଲେ, ତ ଫାଇନାଲି ସେମାନଙ୍କ ପାଇଁ ଗୋଟେ ବହୁତ ହିଁ ବଡ଼ ଖୁସି ଖବର ଆସିଛି, ଯେଉଁଟାକି ଏଇ ମାସରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ କାହାକୁ ମିଳିବ, କେଉଁମାନଙ୍କୁ ମିଳିବ, ତ ସବୁକିଛି ଆଜି ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଏପର୍ଯ୍ୟନ୍ତ ବି କୌଣସି ମେମ୍ବର ଯଦି ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, କାଇଣ୍ଡଲି ତାଙ୍କୁ ଏ ଭିଡ଼ିଓ ସେୟାର କରିକି ଜଣେଇଦେବେ। ଆପଣମାନେ ସମସ୍ତେ ଜାଣିଥିବେ କି ଡିସେମ୍ବର ମାସରୁ ଶୁଣିବାକୁ ମିଳୁଛି କି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖୁବ୍ ଜଲ୍ଦି ମିଳିବାକୁ ଯାଉଛି। ତାହାର ଡେଟ୍ ଏବେ ଯାକେ ବି ଆନାଉନ୍ସମେଣ୍ଟ ହେଇନଥିଲା। ତ କାଲିକା ଡେଟ୍ରେ ଗୋଟେ ବହୁତ ହିଁ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ପ୍ରଭାତୀ ପରିଡ଼ା, ତାଙ୍କ ତରଫରୁ ଗୋଟେ ଡେଟ୍ ଆସିଛି କି ଫେବୃଆରୀ 8 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ମିଳିବ। ତ ଆପଣମାନେ ଭାବୁଥିବେ କାହାକୁ କାହାକୁ ମିଳିବ। ତ ଆପଣମାନଙ୍କୁ କହି ରଖୁଛି, ମାତ୍ର 20 ଲକ୍ଷ ମହିଳାଙ୍କୁ ଏହି ଯୋଜନାରେ ଆଡ଼୍ କରିଦିଆଯିବ, ଯେଉଁମାନଙ୍କର ଆଧାର କାର୍ଡ଼ରେ ସବୁକିଛି ଠିକ୍ଠାକ୍ ଥିବ ଏବଂ ସୁଭଦ୍ରା ଯୋଜନାରେ ବାୟୋମେଟ୍ରିକ୍ ଏବଂ ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ଲେଖିଥିଲା, ତ ସେଇମାନଙ୍କର ଚାନ୍ସେସ୍ ଅଛି ମିଳିବା ପାଇଁ। ଏବଂ ଆପଣମାନେ ଜାଣିଥିବେ କି ବ୍ୟାଙ୍କରେ ଯେଉଁମାନଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ସବୁକିଛି ଲିଙ୍କ ହେଇକି ଅଛି, ତ ସେଇମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ତ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଛୋଟିଆ ଅପଡେଟ୍, ଭାବିଲି ଆପଣମାନଙ୍କ ସହିତ ଡିସ୍କସ୍ କରିବା ପାଇଁ। ତ ଆପଣମାନେ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ 8 ତାରିଖ ଦିନ ଡେଫିନେଟଲି ଯଦି ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳୁଛି, ଆପଣମାନେ ଡେଫିନେଟଲି ଭିଡ଼ିଓ ତଳେ ଆସି କମେଣ୍ଟ କରିବେ କି ହଁ ଭାଇ, ମିଳିଗଲା। ତ ସୁଭଦ୍ରା ଯୋଜନାକୁ ନେଇକି ଆପଣଙ୍କ ମନରେ ଯଦି କିଛି ବି ଡାଉଟ୍ ଅଛି, ଆପଣମାନେ ଡେଫିନେଟଲି କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।